ବାହା ହେଇଛନ୍ତି, କେବେ ଡାକିଛନ୍ତି ଏକ୍ସ? ବିପଦକୁ। ମୁଁ କିନ୍ତୁ ଗୋଟେ ନିମନ୍ତ୍ରଣ ପତ୍ର ଲେଖିଛି। ଭାବିଲି ବିପଦ ଯାଉଛି, କାହିଁକି ଡାକିବି, କିନ୍ତୁ ବେଳେବେଳେ खुजली होता है।
बहुत ज्यादा होता है।
ତ ଶୁଣ, ଇଏ ତୁମକୁ ମୋର ଶେଷ ଚିଠି। କ୍ଷମା କରିବ ଯଦି କରୁଛି ତୁମକୁ ହଇରାଣ। ଇଏ ତୁମକୁ ମୋର ଶେଷ ଚିଠି, କ୍ଷମା କରିବ ଯଦି କରୁଛି ତୁମକୁ ହଇରାଣ। ହେଲେ କେବେ ବି ଆସିବିନି ତୁମ ଜୀବନେ, ଥିଲେ ଥାଉ ପଛେ ଯେତେ ଯାହା କାରଣ। ଆସନ୍ତା ସୋମବାର ମୋ ବାହାଘର, ତୁମକୁ ମୋ ବାହାଘରର ନିମନ୍ତ୍ରଣ। ଭାବିଥିଲି ବେଦୀରେ ବସିବି ତୁମ ସହ, ତୁମେ ହବ ମୋ ବର। ଅପେକ୍ଷା ବି କଲି ବହୁତ ଦିନ, ଅପେକ୍ଷା ବି କଲି ବହୁତ ଦିନ, ହେଲେ ଶୁଣିବାକୁ ପାଇଲି ତୁମେ ଏବେ ଆଉ କାହା ପ୍ରେମରେ ଉଚ୍ଛନ୍ନ। ହେଲେ ଶୁଣିବାକୁ ପାଇଲି ଏବେ ତୁମେ ଆଉ କାହା ପ୍ରେମରେ ଉଚ୍ଛନ୍ନ। ନିନ୍ଦା କରୁନି ମ, ଇଏ ତ ବାସ୍ ତୁମକୁ ମୋ ବାହାଘରର ନିମନ୍ତ୍ରଣ। ଆଚ୍ଛା, ଏତେ ଭିଡ଼ ଭିତରେ ପାରିବ ତ ମୋତେ ଚିହ୍ନି ପାରିବନି ଯଦି କହୁଛି ଶୁଣ। ଥରେ ଏକାଠି ଯାଇ ଖଣ୍ଡେ ପାଟ ଶାଢ଼ୀ ଆଣିଥିଲେ ଆମେ କିଣି, ହଳଦିଆ ରଙ୍ଗ। ହଁ ମ, ସେଇ ହଳଦିଆ ଶାଢ଼ୀ ପିନ୍ଧି ମୁଁ ସାଜିଥିବି ସେଦିନ ପାଟରାଣୀ, ଆଉ କରୁଥିବି ମଧ୍ୟ ସମସ୍ତଙ୍କ ଆଶୀର୍ବାଦ ଗ୍ରହଣ। ଆସନ୍ତା ସୋମବାର ମୋ ବାହାଘର, ତୁମକୁ ମୋ ବାହାଘରର ନିମନ୍ତ୍ରଣ। ଆଚ୍ଛା, ମୋ ବର ବିଷୟରେ ଶୁଣିବ? ଏଇଠି ଯେତିକି ମାନେ ଯଦି ଏଇଟା ଝିଅମାନଙ୍କ ପାଇଁ ନିମନ୍ତ୍ରଣ ପତ୍ର ଥିବ, ଯେତେ ସବୁ ପୁରୁଷତ୍ୱ, ଯେ ସବୁ ନାରୀତ୍ୱ ସବୁ ଭିତରୁ ଦେଖିବା କାହାକୁ ବାହା ହେଉଛି, ମୋ ଭଳିଆ ତ ମିଳିବନି। ଭାଇ, ତମ ଭଳିଆ ହିଁ ତ ଦରକାର ନାହିଁ, ଠିକ୍ ଅଛି ତ। ଆଚ୍ଛା, ମୋ ବର ବିଷୟରେ ଶୁଣିବ? ଦେଖିବାକୁ ସେ ଠିକ୍ ଠାକ୍। ଏଇଠି ପୁଅର ମନ ଖୁସି ହେଇଗଲା, ଠିକ୍ ଠାକ୍, ମୋ ଭଳିଆ ଭଲ ଦେଖାଯାଉନି, ମୋ ଭଳିଆ ଭଲ ପୁଅ ମିଳିବନି ତାକୁ। ଦେଖିବାକୁ ସେ ଠିକ୍ ଠାକ୍, ହେଲେ ହୃଦୟ ତାଙ୍କର ସତେ କି ଗୋଟେ ସୁନାର ଖଣି। ହେଲେ ହୃଦୟ ତାଙ୍କର ସତେ କି ଗୋଟେ ସୁନାର ଖଣି, ନହେଲେ ମୋ ଅତୀତକୁ ଜାଣି ସୁଦ୍ଧା ଦିଅନ୍ତି କି ମୋତେ ଅର୍ଦ୍ଧାଙ୍ଗିନୀର ମାନ? ଶୁଣ, ତୁମକୁ ମୋର ନୁହେଁ, ତୁମକୁ ଆମ ଦୁଇ ଜଣଙ୍କ ବାହାଘରର ନିମନ୍ତ୍ରଣ। ଗୋଟେ କଥା ମୁଁ ବୁଝିପାରେନି, ମ୍ୟୁଜିକ୍ ଭିଡ଼ିଓରେ ଆମେ ସବୁବେଳେ ଦେଖଉ କି ଯିଏ ଲିଡ୍, ଯିଏ ହିରୋ ହିରୋଇନ୍ ହେଇଥିବ, ସେ ନିହାତି ସୁନ୍ଦରଟେ ହେଇଥିବ, ଆଉ ସ୍ୟାଡ୍ ଗୀତ ମାନେ ସେ ହିଁ କାନ୍ଦିବ। କିନ୍ତୁ ପୁଅ କି ଝିଅ ତାକୁ ଛାଡ଼ିକି ଯାଇଥିବ, ଯାହା ପାଖକୁ ଯାଇଥିବ, ସେ ଗୋଟେ ପେଣା ଭଳିଆ ଦେଖାଉଥିବ। ରାଜା ଭାଇ। ସେ ଯାହା ବି, କିନ୍ତୁ ଆଉ ସେଇଠି ପୁଅଟା ଯେତେବେଳେ ଦେଖିବ, ଯେଉଁମାନେ ଯେଉଁ ଲାଷ୍ଟରେ ଏଣ୍ଡିଙ୍ଗ ଆମେ ଦେଖୁ କି ସିଏ ଯାହାକୁ ବାହା ହେଇଥିବ ତାଠୁ ଗୋଟେ ଉପର ପୋଜିସନରେ, ଗୋଟେ ବଡ଼ ଲେଭେଲରେ ସେ କାମ କରୁଥିବ, ବହୁତ ପଇସା ଇନକମ୍ କରୁଥିବ। ଆଉ ସେଠି ପୁଅ ଦେଖିକି, ବହୁତ ପଇସା ଅଛି ମୋ ପାଖରେ, ଇଏ ମୋର ଗୋଟେ ଏମ୍ପ୍ଲୟିକୁ ବାହା ହେଇଛି। ସବୁବେଳେ ପଇସା ମାନେ ରଖେନି। ତା ପରର ଷ୍ଟୋରିକୁ ଆମେ ଦେଖଉନା। ହେଇଥାଇପାରେ ସେ ପୁଅଟା ତାକୁ ତାଠୁ ଅଧିକା ଭଲ ପାଉଥିବ। ଆମେ ବାହାରର ସୌନ୍ଦର୍ଯ୍ୟ, ବାହାରୁ ଜଣେ କ'ଣ ଦେଖାଯାଉଛି, କେତେ ଟଙ୍କା କମଉଛି, ସେଥିରୁ ଜାଣିପାରିବା କି ଯେ ସିଏ ୟାଠୁ ଅଧିକା ଖୁସିରେ ଅଛି ନା ଭୁଲ କରିଛି ନା ଠିକ୍ କରିଛି? ତ ସେଇ ଷ୍ଟୋରିଟାକୁ ପ୍ଲିଜ୍ ଦେଖେଇବେ କି ଝିଅମାନେ କି ପୁଅମାନେ ଗୋଟେ ଅସୁନ୍ଦରକୁ ବାହା ହେଲେ ବି ଖୁସି ଜୀବନରେ ସବୁଠୁ ଅଧିକା ମହତ୍ତ୍ୱ ରଖେ। ଆଉ ମୁଁ ଭାବେ କି ଜୀବନରେ ସବୁଠୁ ବଡ଼ ସଫଳତା ହେଉଛି ଖୁସିରେ ରହିବା। ସେଇଥିପାଇଁ ମୋ ନାଁ ଖୁସି। ତୁମକୁ ମୋର ନୁହେଁ, ତୁମକୁ ଆମ ଦୁଇ ଜଣଙ୍କ ବାହାଘରର ନିମନ୍ତ୍ରଣ। ଏଇଠି ଟିକିଏ କଟା ଘାରେ ଚୂନ ନଦେଲେ ନିମନ୍ତ୍ରଣ ପତ୍ରର ମଜା ରହିବନି, କାହିଁକିନା ସିଏ ଆସିବେ କି ନ ଆସିବେ ଆପଣ ଜାଣିନାହାନ୍ତି। ଠିକ୍ ଅଛି, କିନ୍ତୁ ନିମନ୍ତ୍ରଣ ପତ୍ରଟା ଏମିତିଆ ହେଇଥିବା ଦରକାର ଯେମିତି ଜୀବନ ସାରା ମନେ ରହିବ। ତ ଦେଖ, ମନେକରି ଆସିବ ନିଶ୍ଚୟ, ନହେଲେ ତୁମକୁ ମୋ ଡେଥ୍, ମୁଁ କିଏ ଯେ ଆସିବ ନିଶ୍ଚୟ, ନହେଲେ ତୁମକୁ ତୁମ 23ତମ ପ୍ରେମିକାର ରାଣ। ଏଇଠି କ'ଣ କି ଯଦି ଆପଣ ଯାହାକୁ ପଠେଇବା ପାଇଁ ଚାହୁଁଛନ୍ତି, ଯଦି ତା ହାତରେ ନ ପଡ଼ିକି ଯେଉଁ ନୂଆ ପ୍ରେମିକ କିମ୍ବା ପ୍ରେମିକା ହାତରେ ପଡ଼ିଯିବ ଆଉ ସେ ଜାଣିଯିବ କି ଆରେ ମୁଁ 23 ନମ୍ବର, ତ କଟା ଘାରେ ଟିକେ ଚୂନ ବି ଲାଗିବା ଦରକାର। ତୁମକୁ ମୋ ବାହାଘରର ନିମନ୍ତ୍ରଣ।